ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସେନଜିତ welcome କରୁଛି ଓଡ଼ିଶା ଟିପ୍ସକୁ। ଫ୍ରେଣ୍ଡସ୍, ସରକାର ରାସନ ନେବା ନିୟମରେ କଲେ ବଡ଼ ପରିବର୍ତ୍ତନ। ତିନି ରାଜ୍ୟରେ ମିଳିବନି ଗହମ। ଆସନ୍ତୁ ଜାଣିବା କୋଉ କୋଉ ରାଜ୍ୟରେ ଗହମ ମିଳିବନି ଆଉ କୋଉ କୋଉ ରାଜ୍ୟରେ ଗହମ ମିଳିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣାରେ ରାସନ ନେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରାଯାଉଛି। ଏହି ପରିବର୍ତ୍ତନ ଜୁନ ମାସରୁ ଲାଗୁ କରାଯିବ। ଏହି ପରିସ୍ଥିତିରେ ରାସନ କାର୍ଡ଼ଧାରୀଙ୍କୁ ଏହି ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଗହମ ଓ ଚାଉଳ ବିତରଣ କରାଯାଉଛି। ଏହି ବିତରଣ ପିଏମ୍ ଗରିବ କଲ୍ୟାଣ ଯୋଜନା ଅଧୀନରେ କରାଯାଉଛି। ଏବେ ଏହି ଯୋଜନାରେ ଗହମ ବଦଳରେ ଚାଉଳ ଦିଆଯିବ। ଫଳରେ ଜୁନରୁ ଆପଣଙ୍କୁ ଗହମ କମ୍ ଓ ଚାଉଳ ଅଧିକ ମିଳିବ। ଗରିବ କଲ୍ୟାଣ ଯୋଜନାରେ ଅଧୀନରେ ମେରୁ ସେପ୍ଟେମ୍ବର ମଧ୍ୟରେ ବଣ୍ଟନ ହେବାକୁ ଥିବା ଗହମ କୋଟା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହି ପରିବର୍ତ୍ତନ ପରେ ୟୁପି, ବିହାର ଓ କେରଳରେ ମାଗଣାରେ ବିତରଣ ପାଇଁ ଗହମ ମିଳିବନି। ଅନ୍ୟପଟେ ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଗହମ କୋଟା ହ୍ରାସ କରାଯାଇଛି। ଏହି ରାଜ୍ୟଗୁଡ଼ିକରେ କାର୍ଡଧାରୀଙ୍କୁ କମ୍ ଗହମ ଏବଂ ଅଧିକ ଚାଉଳ ମିଳିବ। ବାକି ରାଜ୍ୟଗୁଡ଼ିକରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ରାଜ୍ୟଗୁଡ଼ିକରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଗହମ କମ୍, ଚାଉଳ ଅଧିକ ମିଳିବ। ଫ୍ରେଣ୍ଡସ୍, ଏହି ରାଜ୍ୟଗୁଡ଼ିକୁ ରାସନ କାର୍ଡରେ ଗହମ କମ୍, ଚାଉଳ ଅଧିକ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି ଆପଣ ଓଡ଼ିଶାରେ ରହୁଥିବେ, ଆପଣଙ୍କୁ ପୂର୍ବରୁ ଯାହା ମିଳୁଥିଲା ଆପଣଙ୍କୁ ସେଇଆ ମିଳିବ। ନୂଆ ଆଇନ ଅନୁଯାୟୀ ଆପଣଙ୍କର କିଛି ବି ପରିବର୍ତ୍ତନ ହେବ ନାହିଁ, ଯଦି ଆପଣ ଓଡ଼ିଶାରେ ରହୁଥିବେ। ଏମିତି ନ୍ୟୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।